ନମସ୍କାର। ମୁଁ ମିଡ଼ିଆରେ ଯାହା ଦେଖିଲି, ମୋତେ ବି ବହୁତ ଖରାପ ଲାଗିଲା। ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ମୁଁ କ୍ଷମା ମାଗୁଛି। ମୁଁ ନିଜେ ଦେଖିବାକୁ ଗଲେ ମୁଁ ସମ୍ବଲପୁରିଆ, ମୋ ମାମା ସମ୍ବଲପୁରିଆ। ତ ସେଇ ଜିନିଷଟାକୁ କେହି ଛଡ଼େଇକି ନେଇପାରିବେନି। ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡ଼ିଆଙ୍କ ଭିତରେ ଅଛି। ଆଉ ଏଇ ଯେଉଁ ଜିନିଷଟି ଘଟିଛି, ଏଟାକୁ ଆଉ ଏସ୍କାଲେଟ୍ ନ କରାଯାଉ, ଏଟା ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି। ଆଉ ମନୋଜ ଦାଦାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏଇଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ। ମୁଁ ଆଉ ଥରେ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି, ମନୋଜ ଦାଦା, ଆପଣ ଏଇଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ ବୋଲି।
ଆମେ ସର୍ବପ୍ରଥମେ ଆମେ ହେଲୁ କଳାକାର। ଆମ କଳାକାର ମାନେ ଆମେ ହେଲୁ ଓଡ଼ିଆ କଳାକାର। ସେଥିପାଇଁ ଆମ ଭିତରେ କୌଣସି ଭେଦଭାବ ରହିବା ଦରକାର ନାହିଁ ଯେ ଆମେ ପୂର୍ବର କି ପଶ୍ଚିମର କି ଦକ୍ଷିଣର କି ଉତ୍ତରର। ଆମେ କଳାକାର ମାନେ ଗୋଟେ ପରିବାର। ସେଥିପାଇଁ ଆମ ଓଡ଼ିଆ, ଆମେ ହେଲୁ ଓଡ଼ିଆ କଳାକାର। ସେଥିଲାଗି ଓଡ଼ିଆ ହେଉଛି ଆମର ମୁଖ୍ୟ ଭାଷା। ଏଇ ଭାଷାରେ ଆମର ଯେକୌଣସି ସିନେମା ହେଉ କି ସିରିଏଲ୍ ହେଉ କିମ୍ବା ନାଟକ ହେଉ, କୌଣସି କ୍ଷେତ୍ରରେ ଆମ ଭିତରେ କିଛି ଭେଦଭାବ ରହିବା ଉଚିତ ନୁହେଁ।
ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସେମିତି କିଛି, ଦକ୍ଷିଣ ଉତ୍ତର ସେମିତି କିଛି ନାହିଁ। ମୁଁ ଓଡ଼ିଆ, ଆମେ ଓଡ଼ିଆ, ସମସ୍ତେ ଉତ୍କଳ ମାତାର ସନ୍ତାନ। ଆଉ ଯେଉଁ ରହିଲା ଭାଷା କଥା ହେଲା, କଳା ହେଲା ଏବଂ ସିନେମା ଇଣ୍ଡଷ୍ଟ୍ରି କଥା, ଆମେ ସମସ୍ତେ ଗୋଟେ ସିନେମା ଇଣ୍ଡଷ୍ଟ୍ରି। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସେମିତି କିଛି ନାହିଁ। ସବୁ ପ୍ରାନ୍ତରୁ କଳାକାରମାନେ ଆସିକି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କାମ କରୁଛନ୍ତି। ମୋତେ କାହିଁ ଲାଗୁନି କି ସେମିତି କିଛି ଗୋଟେ ଡିଫରେନ୍ସ ଅଛି ଯେ ଆମେ ମାନେ ତାକୁ ଏଇ କଳାକାର କହିବା, ପଶ୍ଚିମ ଓଡ଼ିଶା କଳାକାର କି ୟାକୁ ପୂର୍ବ ଓଡ଼ିଶା, ସେମିତି କରିବା ଉଚିତ ନୁହେଁ। ଭାଗବଣ୍ଟା କିଛି କରନ୍ତୁ ନାହିଁ। ମୋ କହିବା କଥା ହେଉଛି ସମସ୍ତେ ସମାନ ଆଉ ଆମେ ସମସ୍ତେ ଓଡ଼ିଆ। ଓଡ଼ିଶା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ସିଧା କଥା। ତ ମୋ କହିବା କଥା, ସିନେମା ଇଣ୍ଡଷ୍ଟ୍ରି ଆମର ଗୋଟେ ସିନେମା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କହିଲେ ଗୋଟେ ସିନେମା ଇଣ୍ଡଷ୍ଟ୍ରି। ଏଠି ତ ସବୁ ରାଜ୍ୟର, ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, 30ଟା ଜିଲ୍ଲା, 30ଟା ଜିଲ୍ଲାରୁ ଲୋକ ଆସିକି କାମ କରୁଛନ୍ତି। ଆମେ ଆଉ କ'ଣ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି କରିବା କି ନାଇଁ? ମୋ କହିବା କଥା, ସେଇ ଯେଉଁ ଭାଷା, ଆଞ୍ଚଳିକ ପ୍ରାନ୍ତ ଏଇ ନେଇକି ଯେଉଁ ଭାଗବଣ୍ଟା, ସେଇଟାକୁ ମୁଁ ସମର୍ଥନ କରେ ନାହିଁ।